ଶୁଭ ସକାଳ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ମଙ୍ଗଳବାର ଦିନର ଭ୍ଲଗ୍ଠୁ। ଆଜି ହେବ ଆମ ଘରେ ଇଡ଼ଲି। ସୋ ବେଟର୍ ଭିତରେ ଲୁଣକୁ ପକାଇ ଦେଇ ଭଲସେ ଗୋଳେଇ ଦେଇଛି। ଏବେ ଆମେ କ୍ଷୀରକୁ ଛାଣି ଫୁଟାଇବା ପାଇଁ ବସାଇଦେବା। ଯେହେତୁ ଆମ ଘରେ ହେବ ଇଡ଼ଲି, ତ ଇଡ଼ଲି ବାସନକୁ ଭଲସେ ଧୋଇ ରଖିଦେବା ସାଇଡ଼୍ରେ। ଏବେ ଗୋଟେ କଡ଼େଇରେ ତେଲ ବସାଇଦେବା, ଚଟଣିର ପ୍ରିପାରେସନ୍ ହେବ। ରସୁଣ, ଅଦା, ଲଙ୍କା ପକାଇ ଭଲସେ ଭାଜିଦେଲୁ। ତାପରେ ଆମେ ପକାଇଦେବା 2 ମୁଠା ଚଣା ଡାଲି ଆଉ ଗୋଟେ ମୁଠା ଚିନାବାଦାମ। ତାକୁ ଆମେ ଲାଲ ହେଲା ଯାଏଁ ଭାଜିଦେବା, ରଖିଦେବା ଥଣ୍ଡା ହେବା ପାଇଁ। ପୁଣି ଥରେ କଡ଼େଇକୁ ଗରମ କରି ତେଲ ପକାଇ ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇ ପାଣି ପକାଇ ଛୁଙ୍କ ରେଡ଼ି କରିଦେବା ଚଟଣି ପାଇଁ। ସାଇଡ଼୍ରେ ଗରମ କରିଦେବା ଇଡ଼ଲିର ବାସନ, ସେଥିରେ ପକାଇଦେବା ଗରମ ପାଣି। ପ୍ଲେଟ୍ସରେ ପକାଇଦେବା ଇଡ଼ଲି ବେଟରକୁ ଆଉ ରେଡ଼ି କରିଦେବା ଷ୍ଟିମ୍ କରିବା ପାଇଁ। ସେମିତି ସବୁ ପ୍ଲେଟ୍ରେ ବେଟରକୁ ପକାଇ ରଖିଦେବା ଷ୍ଟିମର୍ ଭିତରେ ଆଉ ୱେଟ୍ କରିବା ଷ୍ଟିମ୍ କମ୍ପ୍ଲିଟ୍ ହେବା ଯାଏଁ। ଏଇଠି ଆମେ କୋରିଦେବା ନଡ଼ିଆକୁ, କାହିଁକିନା ଆମକୁ ଚଟଣିରେ ୟୁଜ୍ କରିବାର ଅଛି ନଡ଼ିଆ ବି। ତ ଏଇଠି ଆମେ ଭାଜିଦେବା ଭଲସେ ଲାଲ ହେଲା ଯାଏଁ। ମମି ମୋତେ ଦେଲେ କୋଳଥ ସିଝା ପିଇବା ପାଇଁ। ତାପରେ ଆମେ କରିଦେବା ଗ୍ରାଇଣ୍ଡ ଭଜା ହେଇଥିବା ନଡ଼ିଆ, ଚଣା ଡାଲି ଆଉ ଚିନାବାଦାମକୁ। ରେଡ଼ି ହେଇଯାଇଛି ଆଜିର ବ୍ରେକଫାଷ୍ଟ, ଇଡ଼ଲି, ସାମ୍ବର ଆଉ ଚଟଣି। Just see this guys, just looking like wow. Just looking like wow. Style ଟିକେ ଅଧିକ ହେଇଗଲା। ନେକ୍ସଟ ଚା ବନେଇବା। ସେଦିନ ମୁଁ କିଛି କାମ କରିନି, ନେକ୍ସଟ ଖାଲି ଖାଇଛି। ଏଇଟା ହେଇଗଲା ଲଞ୍ଚ, ଆଉ ମୁଁ କିଛି କାମ କରିନି। ଦେନ୍ ଏଇଟା ହେଇଗଲା ଡିନର୍, ଆଉ ଦିନଟା ସରିଗଲା। ମୁଁ ତାପରେ ଶୋଇପଡ଼ିଲି ଖାଇ ପିଇକି। ଯେହେତୁ ମୋ ମନ କିଛି ଠିକ୍ ନଥିଲା, ମୁଁ କିଛି ସୁଟ୍ ବି କରିନଥିଲି। ଯାହା ବି କାମ କରିଥିଲି, କିଛି ବି ସୁଟ୍ କରିନଥିଲି। ତ ତାପର ଦିନ ମୁଁ ବାହାରି ପଡ଼ିଲି ମନ୍ଦିରକୁ, କାହିଁକିନା ସେ ରେସ୍ପନ୍ସିବିଲିଟିଟା ମୁଁ ଭଗବାନଙ୍କୁ ଦେଇଦେଇଛି। ବୁଧବାର ଦିନ ସକାଳେ ମୁଁ କ'ଣ ବ୍ରେକଫାଷ୍ଟ ବନେଇଲି, ତା ସୁଟ୍ ମୁଁ କରିଲିନି, କାହିଁକିନା ମୋ ମନ ତ ଠିକ୍ ନଥିଲା ନା। ତ ଡାଇରେକ୍ଟ ଷ୍ଟାର୍ଟ କରିବା ଲଞ୍ଚ ପ୍ରିପାରେସନ୍ରୁ। ବସେଇ ଦେଇଛି ପାଣି ଫୁଟିବା ପାଇଁ। ଏଇଠିକି ଧୋଇଦେଲି ଚାଉଳକୁ। ନେକ୍ସଟ ଏବେ ଗରମ ପାଣିକୁ ପକାଇ ଚଢ଼େଇଦେବା ଗ୍ୟାସ୍ରେ ଭାତ ବନେଇବା ପାଇଁ। ଆଜି ହେବ ଫୁଲକୋବି ଆଳୁ ଭଜା, ସେଥିପାଇଁ ପାଣିରେ ପକାଇଦେଲି ହଳଦୀ। ନା ଫୁଲକୋବିରେ ଯଦି ପୋକ ଥିବ, ସେସବୁ ମରିଯିବେ। ଏବେ କାଟିଦେବା ଫୁଲକୋବିକୁ ଆଉ ପକାଇଦେବା ହଳଦୀ ପାଣିରେ। ଆପଣମାନେ ମାର୍କ କରାହେଇଥିବା ଜିନିଷଟାକୁ ଖାଆନ୍ତି, ଆମେମାନେ ତ ଫୁଲକୋବିର ସବୁ ଜିନିଷକୁ ଖାଉ। କିଛି ଧନୀ ଲୋକ ଅଛନ୍ତି, ତାଙ୍କେ ଖାଲି ଫୁଲ ଖାଆନ୍ତି। ଚାଲନ୍ତୁ କାଟିଦେବା ଆଳୁ, କିନ୍ତୁ ପରେ ସେଇଟା ରିଜେକ୍ଟ ହେଇଗଲା। ମମି ତାକୁ ଆଉ କିଛି ଜିନିଷରେ ୟୁଜ୍ କରିଦେଲେ, କାହିଁକିନା ତାଙ୍କୁ ମୋ କଟା ଭଲ ଲାଗିଲାନି। ଯାଉଛି ସଫା କରିନେବି ଫେଲେଇଥିବା କଚଡ଼ାକୁ ଆଉ କିଚେନ୍ ପ୍ଲାଟଫର୍ମକୁ ସଫା କରିବାକୁ। ପନିପରିବାର କଟା ସରିଲା, ଏବେ ହେଇଗଲା ଭାତ ରେଡ଼ି। ଭାତକୁ ଗାଳି ନେବା। ମୋ ମୁହଁକୁ ଦେଖି ଜଣାପଡ଼ୁଥିବ କି ମୋ ଦିନ କିଛି ଠିକ୍ ଯାଉନି। ଏବେ ଦେଇଦେବା ଗୋଟେ ବାହୁବଲି ପୋଜ୍। କାମ ମୋ ମମି କରିଦେଲେ, ହେଇଗଲା ଆଜିର ଲଞ୍ଚ ରେଡ଼ି। ଆଜି ଅଛି ଭାତ, କଢ଼ି, ଆଳୁ ଆଉ କୋବିର ଭଜା, ପାଇଲ ମଞ୍ଜି ଆଉ ଶାଗର ରାଇ। ଚାଉଳ ବଟା ଦିଆ ହେଇସାରିଛି। ମୁଁ ଷ୍ଟାର୍ଟ ହେଇଗଲି ଚିତା ଝୋଟି ପକାଇବା ପାଇଁ। ଏଇଠି ଦେଖନ୍ତୁ ମୋର ଝୋଟି ସାରା ମୁଁ ପୁରା ଲିପି ପକେଇଛି, କାହିଁକିନା ଏଇଟା ଆମର ଲାଷ୍ଟ ଗୁରୁବାର ଆଉ ବହୁତ ସାରା ପିଠାପଣା ହେବ, ବହୁତ ସାରା ପ୍ରିପାରେସନ୍ସ ଅଛି। ଗୋଟେ ପ୍ରିପାରେସନ୍ ସରିଲା, ଯେଉଁଟାକି ଆମର ଝୋଟି ଚିତା କଟା ହେବା। ଏଇଠି ହେଇଗଲା ଘରର ଏଣ୍ଟ୍ରି। ମୁଁ ପୁରା ପକେଇ ଦେଇଯାଇଛି, ଯାହା ମନକୁ ଆସିଲା ପକେଇ ଦେଇଯାଇଛି। ଏଇଠି ସରିଛି ମୋର 2 ଦିନର ଭ୍ଲଗ୍। ଭେଟିବା ଆଉ ଗୋଟେ ନୂଆ ଭ୍ଲଗ୍ ସହିତ। ସେଇ ଭିତରେ ଆପଣ କରିନିଅନ୍ତୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍। ଶୁଭରାତ୍ରି, ଧନ୍ୟବାଦ।